ଆସନ୍ତା 15 ତାରିଖରେ ମିଳିତ ବାମପନ୍ଥୀ ଦଳ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବିରୋଧରେ ଓଡ଼ିଶା ବନ୍ଦ ପାଇଁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 15 ତାରିଖ ଓଡ଼ିଶା ବନ୍ଦକୁ ସମର୍ଥନ କରିବ ଏଆଇଟିୟୁସି। ବନ୍ଧମୁଣ୍ଡା ଅଞ୍ଚଳରେ ଜନସେବା ସମିତି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କନିଷ୍କ ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କ୍ଲିନ୍ ଆଣ୍ଡ ଗ୍ରୀନ୍ ସଂଗଠନ ପକ୍ଷରୁ ପ୍ରଗତି ଉତ୍କଳ ସଂଘ ପରିସରରେ ବୃକ୍ଷରୋପଣ। କୋଏଲ ବ୍ୟାରେଜ ନିର୍ମାଣ କାର୍ଯ୍ୟାରମ୍ଭ ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ରଘୁନାଥପାଲି ବିଜେଡି ପକ୍ଷରୁ ଧନ୍ୟବାଦ ଓ କୃତଜ୍ଞତା। ଗତ 2 ବର୍ଷ ଧରି ହାତୀବାରିରେ ଶତାଧିକ ବର୍ଷର ରଥଯାତ୍ରା ବନ୍ଦ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ମାସ 15 ତାରିଖରେ ମିଳିତ ବାମପନ୍ଥୀ ଦଳ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବିରୋଧରେ ଓଡ଼ିଶା ବନ୍ଦ ପାଇଁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ବରିଷ୍ଠ ସିପିଏମ୍ ନେତା ତଥା ଶ୍ରମିକ ନେତା ବିଷ୍ଣୁ ମହାନ୍ତି ସାମ୍ବାଦିକମାନଙ୍କୁ ଏହି ବନ୍ଦ ବିଷୟରେ ସୂଚନା ଦେଇଥିଲେ। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଆରମ୍ଭ ହେବା ପରେ ପେଟ୍ରୋଲ ଓ ଡିଜେଲ ବିକ୍ରୟରୁ ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ଆୟ କରୁଛନ୍ତି। ଏହା ସହିତ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଅହେତୁକ କେନ୍ଦ୍ରୀୟ ଟିକସ ଓ ରାଜ୍ୟ ଟିକସ ଲାଗୁ କରାଯିବା ଯୋଗୁଁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟୁଛି ବୋଲି ଶ୍ରୀ ମହାନ୍ତି କହିଥିଲେ। ତେଣୁ ଏହିସବୁ ସମସ୍ୟାକୁ ନେଇ ସିପିଆଇ, ସିପିଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ ପକ୍ଷରୁ ମିଳିତ ଭାବେ ସାରା ଦେଶରେ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ ବିଭିନ୍ନ ବର୍ଗର ଶ୍ରମିକମାନଙ୍କ ସହିତ ବ୍ୟବସାୟୀ ଓ ଅନ୍ୟମାନେ ସାମିଲ ହେବାକୁ ଶ୍ରୀ ମହାନ୍ତି ଆହ୍ୱାନ ଦେଇଥିଲେ।
ଚାରୋଟି ବାମପନ୍ଥୀ ଦଳ ତରଫରୁ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ, ଏ ଚାରୋଟି ରାଜନୈତିକ ଦଳ ତରଫରୁ ଅହେତୁକ ଭାବରେ ପେଟ୍ରୋଲ ଏବଂ ଡିଜେଲର ଦାମ ବୃଦ୍ଧି କରିବା ବିରୁଦ୍ଧରେ, ଅତ୍ୟାବଶ୍ୟକ ଖାଦ୍ୟ ପଦାର୍ଥର ଅହେତୁକ ଦାମ ବୃଦ୍ଧି ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ଦାବିରେ ଆସନ୍ତା 15 ତାରିଖ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଏହି ଡାକରାକୁ ସିଆଇଟିୟୁ, ଅଲ୍ ଇଣ୍ଡିଆ କୃଷକ ସଭା, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର Union, Democratic Youth Federation, All India Democratic Women Association ଏବଂ ଷ୍ଟୁଡେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆ ସମର୍ଥନ କରିଛି। ଯେତେବେଳେ କରୋନା ପାଣ୍ଡେମିକ୍ ସମୟରେ ଭାରତ ଓଡ଼ିଶାରେ, ଭାରତବର୍ଷରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ବହୁ ଲୋକ ଆଜି ଜୀବନ ବଞ୍ଚାଇବା ପାଇଁ ଲଢ଼େଇ କରୁଛନ୍ତି, ସେତିକି ବେଳେ ମୋଦି ସରକାର ଚାରୋଟି ଲେବର କୋଡ ଆଣିବା, ଲେବର ଲ ବିରୁଦ୍ଧରେ କାର୍ଯ୍ୟ କରିବା ଏବଂ ତା ସହିତ ତିନୋଟି କୃଷକ ବିରୋଧୀ ଆଇନ ଆଣିବା ଏବଂ ଇଲେକ୍ଟ୍ରିସିଟି ଆଇନକୁ ପରିବର୍ତ୍ତନ କରିବା ପାଇଁ ଆମେଣ୍ଡମେଣ୍ଟ ଆଣିବା, ଏସବୁ ଜନବିରୋଧୀ କାର୍ଯ୍ୟ। ଏ ଭିତରେ ଦ୍ୱିତୀୟ ଥର ମୋଦି ସରକାର କ୍ଷମତାକୁ ଆସିଲା ପରେ 25 ଥରରୁ ଅଧିକ ଥର ପେଟ୍ରୋଲ ଡିଜେଲର ଦାମ ବଢ଼େଇଲେଣି, ପ୍ରତିଦିନ ବଢ଼ାଉଛନ୍ତି ଏବଂ ଟିକସକୁ ମଧ୍ୟ ବଢ଼ାଉଛନ୍ତି। ତା ସହିତ ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି। ସାଧାରଣ ଲୋକଙ୍କର ଜୀବନ ଜୀବିକା ବିପର୍ଯ୍ୟୟ ହେଇ 23 କୋଟି ଶ୍ରମିକ କାମ ହରାଇଛନ୍ତି ଏବଂ କୋଟି କୋଟି କୃଷକ ଏବଂ କ୍ଷେତ ମଜଦୁର ଆଜି ଦୁର୍ଦିନରେ ରହିଛନ୍ତି ଏବଂ ଯୁବ, ଛାତ୍ର, ମହିଳା ତାଙ୍କର ଜୀବନ ମଧ୍ୟ ବିପନ୍ନ ହେଇଛି। ଆ ବିରୁଦ୍ଧରେ ଓଡ଼ିଶାର ଚାରୋଟି ବାମପନ୍ଥୀ ଦଳ ଜନସାଧାରଣଙ୍କୁ ଏକଜୁଟ କରି, ସଚେତନ କରି ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଆମର ଆହ୍ୱାନ, ଏହି 15 ତାରିଖ ଦିନ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ବ୍ୟାପକ କରିବେ, ଏ ବନ୍ଦ, ପ୍ରତୀକ ବନ୍ଦ ଆନ୍ଦୋଳନକୁ ସଫଳ କରିବେ ଏବଂ ନିଜ ପ୍ରତିବାଦକୁ ଜୋରଦାର କରିବେ ଏବଂ ସମସ୍ତେ ଯେପରି ଏ ଆନ୍ଦୋଳନରେ ସାମିଲ ହୁଅନ୍ତି, ସେଥିପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଏବଂ ଆହ୍ୱାନ କରୁଛୁ। ରିଲାକ୍ସେସନ ଭିତରେ କୋଭିଡ ଗାଇଡଲାଇନ କଥାକୁ ଆମେ ମାନିବୁ। ଦ୍ୱିତୀୟ କଥା ହେଉଛି ଇଲେକ୍ଟ୍ରିସିଟି, ମେଡିକାଲ, ଅକ୍ସିଜେନ ସପ୍ଲାଏ, ତାକୁ ଆମେ ଆମ୍ବୁଲାନ୍ସ, ତାକୁ ଆମେ ଏକ୍ଜାମ୍ପ୍ଟ କରିବୁ। ତା ବାଦ ଆଉ ସମସ୍ତ ବିଷୟ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ ଏବଂ ବାମପନ୍ଥୀ ଦଳମାନେ ଡାକରା ଦେଇଛନ୍ତି।
ମୁଁ ପ୍ରମୋଦ ସାମଲ, ସମ୍ପାଦକ, ସିପିଆଇଏମ୍ ସୁନ୍ଦରଗଡ଼ ଜିଲ୍ଲା। ଆପଣ ଜାଣିଥିବେ, ଏ କରୋନା ସମୟରେ ଲୋକ ଯେଭଳି ଭାବରେ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି, ଆକାଶ ଛୁଆଁ ଭାବରେ ବୃଦ୍ଧି ପାଇଛି। ସାଧାରଣ ଜନତା, କୋଟି କୋଟି ଜନତା ବର୍ତ୍ତମାନ ଶ୍ରମିକମାନେ ଚାକିରି ହରାଇଛନ୍ତି, ତାଙ୍କର ଜୀବନ ଜୀବିକାର ପ୍ରଶ୍ନ। ସେହି ସମୟରେ କରୋନାକୁ ଆଳ କରିକିରି ମୋଦି ସରକାର ଭାରତ ବର୍ଷରେ ଯେଭଳି ଭାବରେ ଏସବୁ ଡିଜେଲ, ପେଟ୍ରୋଲ ଏବଂ ଜିନିଷର ବୃଦ୍ଧି କରିଛି, ଦରଦାମ ବୃଦ୍ଧି କରିଛି, ଏହା ବିରୁଦ୍ଧରେ ଆମର ସମସ୍ତ ବାମପନ୍ଥୀ ଦଳମାନଙ୍କ ତରଫରୁ ଓଡ଼ିଶାରେ ଆସନ୍ତା 15 ତାରିଖ ଦିନ ସକାଳ 6ରୁ ଅପରାହ୍ନ ଦିବା 12 ଘଣ୍ଟି 12ଟା ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ, 6 ଘଣ୍ଟିଆ ଆନ୍ଦୋଳନ, ଏ ଆନ୍ଦୋଳନରେ ସମଗ୍ର ବଣେଇ ଅଞ୍ଚଳରେ ସମସ୍ତ ଟ୍ରେଡ୍ ୟୁନିୟନ, କୃଷକ ସଭା, ଛାତ୍ର, ଯୁବକ, ମହିଳା ସମସ୍ତମାନେ ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏବଂ ଆଗାମୀ ଯେଉଁ 15 ତାରିଖ ଦିନ ଆମର ବଣେଇର ରଜାମୁଣ୍ଡା, ବଣେଇ, ଲୁଣିପଡ଼ା, ଖୁଟୁଗାଁ, ରକ୍ସି, କାଲଟା, କୋଇଡ଼ା, ବର୍ଷୁଆ, ଟେନ୍ସା ଅଞ୍ଚଳର ସାଥୀମାନେ ଏହାକୁ ପ୍ରତିବାଦ କରିବେ, ବ୍ୟାପକ ଭାବରେ ପ୍ରତିବାଦ କରିବେ, ରାଜରାସ୍ତାରେ ବିକ୍ଷୋଭ କରିବେ ଏବଂ ଏହାର ଏଇ ଯେଉଁ ଦର ବୃଦ୍ଧି ଘଟିଛି, ୟା ବିରୁଦ୍ଧରେ ଆଗାମୀ ଦିନରେ ଯଦି ସରକାର ଏଥିରେ ନ ଚେତନ୍ତି, ଆଗାମୀ ଦିନରେ ଆହୁରି ବଡ଼ ଆନ୍ଦୋଳନ କରାଯିବ ଏବଂ ସମସ୍ତ ବଣେଇ ଅଞ୍ଚଳକୁ ସ୍ତବ୍ଧ କରାଯିବ, ବନ୍ଦ କରାଯିବ ଏବଂ ବ୍ୟାପକ ଭାବରେ ଏହାକୁ ଆମେ ପ୍ରତିବାଦ କରିବା ପାଇଁ ଆସନ୍ତା 15 ତାରିଖ ଦିନ 6ରୁ 12ଟା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ଏ ସମସ୍ତ ଅଞ୍ଚଳରେ ଲୋକମାନେ ସଫଳ କରିବେ।
ଚଳିତ ମାସ 15 ତାରିଖରେ ମିଳିତ ବାମପନ୍ଥୀ ଦଳ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବିରୋଧରେ ଓଡ଼ିଶା ବନ୍ଦକୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଆଇଟିୟୁସି ସମର୍ଥନ କରିବ ବୋଲି ଘୋଷଣା କରାଯାଇଛି। ଏହି କ୍ରମରେ ଏଆଇଟିୟୁସି ସହବନ୍ଧିତ ରାଉରକେଲା ଷ୍ଟିଲ୍ ମଜଦୁର ୟୁନିୟନର ସେକ୍ଟର 5 କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ସଂଗଠନର ଜିଲ୍ଲା ସମ୍ପାଦକ ତଥା ଆଇନଜୀବୀ ସଦାନନ୍ଦ ସାହୁଙ୍କ ସୂଚନା ମୁତାବକ, କେନ୍ଦ୍ରରେ ଶାସନାଧୀନ ମୋଦି ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଯୋଗୁଁ ଦେଶର ସମସ୍ତ ବର୍ଗର ଲୋକମାନେ ଅସୁବିଧାରେ ଅଛନ୍ତି। ତେଣୁ ଆସନ୍ତା 15 ତାରିଖରେ ଡାକରା ଦିଆଯାଇଥିବା ଓଡ଼ିଶା ବନ୍ଦକୁ କିଭଳି ସଫଳ କରାଯିବ, ସେ ସମ୍ପର୍କରେ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ସଦାନନ୍ଦ ସାହୁ, ଏଆଇଟିୟୁସିର ଜିଲ୍ଲା ସମ୍ପାଦକ। ଯେ ଆସନ୍ତା ଜୁଲାଇ 15 ତାରିଖ ଓଡ଼ିଶାରେ ଚାରୋଟି ବାମପନ୍ଥୀ ଦଳ ଏବଂ ବିଭିନ୍ନ ଗଣସଂଗଠନ ପକ୍ଷରୁ ଯେଉଁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ଏଇଥିପାଇଁ ଯେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ସହିତ ନିତ୍ୟ ବ୍ୟବହାର ଜିନିଷର ଯେଉଁଭଳି ଭାବରେ ଆକାଶ ଛୁଆଁ ଦର ବୃଦ୍ଧି ଘଟୁଛି ଏବଂ ଏହି ସମୟରେ ଘଟୁଛି ଯେତେବେଳେ କରୋନା ମହାମାରୀ ସମୟରେ କୋଟି କୋଟି ଶ୍ରମିକ ତାଙ୍କର ଜୀବିକା ହରାଇଛନ୍ତି, ଚାଷୀ ଜୀବିକା ହରାଇଛି, ବ୍ୟବସାୟୀ ଜୀବିକା ହରାଇଛି, ଲକ୍ଷ ଲକ୍ଷ ବେକାରୀ ରାଜରାସ୍ତାରେ ବୁଲୁଛନ୍ତି, ସେତେବେଳେ ସରକାର ଲୋକଙ୍କୁ ସାହାଯ୍ୟ ଦେବା ପରିବର୍ତ୍ତେ ବିଭିନ୍ନ ଆଳରେ ମେଡ଼ିସିନ ଠାରୁ ଆରମ୍ଭ କରି, ଖାଇବା ତେଲ ଠାରୁ ଆରମ୍ଭ କରି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଉପରେ ଆକାଶ ଛୁଆଁ ଦର ବୃଦ୍ଧି କରି ଯେଉଁଭଳି ଭାବରେ ଟିକସ ସଂଗ୍ରହ କରୁଛି, ତା ବିରୁଦ୍ଧରେ ଏଆଇଟିୟୁସି ସମର୍ଥନ କରୁଛି ବନ୍ଦକୁ। ସେଥିପାଇଁ ଆମର ପ୍ରସ୍ତୁତି ବୈଠକ ଚାଲିଛି। ବିଭିନ୍ନ ୟୁନିୟନର ଯେଉଁ କର୍ମକର୍ତ୍ତାମାନେ ଆମେ ଆସିଛନ୍ତି, ସେମାନେ 15 ତାରିଖ ବନ୍ଦକୁ କିଭଳି ଭାବରେ ସଫଳ କରାଯାଇପାରେ ସେ ସମ୍ପର୍କରେ ଆମର ଆଲୋଚନା ଚାଲିଛି। ଏବଂ ଆପଣଙ୍କ ମାଧ୍ୟମରେ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁ ଯେ ଯେଉଁଭଳି ଭାବରେ ଏ ସରକାର ଆଚ୍ଛାଦିନୀର ନାରା ଦେଇ କ୍ଷମତାକୁ ଆସିବା ପରେ ବାରମ୍ବାର ବିଭିନ୍ନ ସାମଗ୍ରୀ ଉପରେ ଦର ବୃଦ୍ଧି କରି ସାଧାରଣ ଜନତାକୁ ହଇରାଣ କରୁଛନ୍ତି, ଚାଷୀ ଆନ୍ଦୋଳନ ଚାଲିଥିଲା ବେଳେ ତାକୁ କର୍ଣ୍ଣପାତ ନ କରିବା ଏବଂ ଶ୍ରମ ଆଇନକୁ ପରିବର୍ତ୍ତନ କରି ଯେଉଁଭଳି ଭାବରେ ମାଲିକ ସପକ୍ଷବାଦୀ ନୀତି ଆପଣେଇବା, ଏ ସମସ୍ତ କଥାକୁ ଆମେ ବିରୋଧ କରୁଛୁ ଏଆଇଟିୟୁସି। ଏବଂ ଆଗାମୀ ଦିନରେ ଏ ସରକାର ଯଦି ଜନବିରୋଧୀ, ଚାଷୀ ବିରୋଧୀ, ଛାତ୍ର ବିରୋଧୀ, ଯୁବକ ବିରୋଧୀ ଏବଂ ଶ୍ରମିକ ବିରୋଧୀ ନୀତିରୁ କ୍ଷାନ୍ତ ନୁହନ୍ତି, ତାହେଲେ ଆଗାମୀ ଦିନରେ ଏଆଇଟିୟୁସି ରାଜରାସ୍ତାକୁ ଓହ୍ଲାଇବ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था, वो भी कम गया है।
दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दे कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନସେବା ସମିତି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବନ୍ଧମୁଣ୍ଡା ସେକ୍ଟର ବି ଅଞ୍ଚଳରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବନ୍ଧମୁଣ୍ଡା ଥାନା ଅଧିକାରୀ ସୁଦର୍ଶନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମିତିର ଅଧ୍ୟକ୍ଷ ବିବି ରାଓ ଏହି ଅବସରରେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର ସଦସ୍ୟ ଜନ ଭେଙ୍ଗ୍ରା, ଏମ୍ଡି ଆରମାନ, ବାବୁ ପାଲ, ସୁନୀଲ ମୁଖୀ, ମସ୍ତାନ ଅଲି, ରୋଶନ ଖାନ, ସୂର୍ଯ୍ୟକାନ୍ତ ପାଣ୍ଡେ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
जनसेवा समिति के प्रेसिडेंट और पूर्वतन काउंसलर।
आज क्या प्रोग्राम माने कार्यक्रम है आपका यहाँ?
आज हम लोग वही प्लांटेशन करने का प्रोग्राम है। हम लोग जनसेवा समिति की तरफ से हर एक साल का ये प्रोग्राम करते हुए आते हैं, आया है। ये साल भी हम लोग वही चीज़ कर रहे हैं।
तो माने प्लांटेशन कर रहे हैं जो क्या क्या और कितना पेड़ लगा रहे हैं?
हाँ, हम लोग का जो बेसी नहीं, 50 टो का आज हम लोग कर रहे हैं यहाँ पर, बाकी जगह सब जगह घूम घूम के। आज हमारा मतलब गेस्ट भी अभी आने वाला है, मन हमारा सर्कल बंडा का थाना इंचार्ज। और हम लोग का जो ये प्लांटेशन जो है, जैसे अभी पॉल्यूशन का प्रॉब्लम भी बहुत हो रहा है, जंगल उंगल जितना है गाछ उछ काट दे रहा है। और देखिए बहुत जगह फैक्ट्री है, जंगल को काट के फैक्ट्री बना दे रहा है, लेकिन कुछ जगह लेकिन गाछ को दूसरा जगह कहीं पर कोई गाछ नहीं लगा रहा है। इसके चलते पॉल्यूशन इतना बढ़ जा रहा है, ऑक्सीजन का भी बहुत कमी हो रहा है इंडिया में। अभी तो बीच में हाल में देखें दिल्ली हर एक जगह ऑक्सीजन का कितना कमी है। इसीलिए हम लोग सोच रहे कि हर एक भारत में हर एक नागरिक एक एक गाछ लगा के उसको बढ़िया से जिंदा करके रखना, बस इतना बोलकर मैं।
ଛତିଶଗଡ଼ ରାଜ୍ୟର ରାୟପୁରଠାରେ ଥିବା କନିଷ୍କ ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ରାୟପୁରର ଶଙ୍କରନଗର ସ୍ଥିତ ସେଲ୍ଟେକ୍ସ କଲୋନୀ ପରିସରରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଫାଉଣ୍ଡେସନର ଅଧ୍ୟକ୍ଷ ଖୁସବୁ ଶର୍ମା ଏବଂ ସଦସ୍ୟା ସୀମା କନଟକର, ଦେବକୀ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଫାଉଣ୍ଡେସନର ସୁନୀତା ସାହୁ ସଞ୍ଚାଳନ କରିଥିଲେ। ଏହି ଅବସରରେ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ସଚେତନତା ବାର୍ତ୍ତା ଦିଆଯାଇଥିଲା।
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ବନ ବିଭାଗ ପକ୍ଷରୁ ବନ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ରାଉରକେଲାର ପୁରାତନ ଓ ପ୍ରତିଷ୍ଠିତ ସାମାଜିକ ଅନୁଷ୍ଠାନ ପ୍ରଗତି ଉତ୍କଳ ସଂଘର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସଦସ୍ୟମାନେ ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀ ଓ ସମ୍ପାଦକ ପ୍ରଦୀପ ଦାସଙ୍କ ନେତୃତ୍ୱରେ ଅନୁଷ୍ଠାନର ପରିସର ମଧ୍ୟରେ ଉପସ୍ଥିତ ହୋଇ ବୃକ୍ଷରୋପଣ କରିଥିଲେ। ପ୍ରଗତି ଉତ୍କଳ ସଂଘ ପକ୍ଷରୁ ସଭାପତି ଅଜୟ କୁମାର ନାୟକଙ୍କ ସହିତ ଅନୁଷ୍ଠାନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହା ସହିତ କ୍ଲିନ୍ ଆଣ୍ଡ ଗ୍ରୀନ୍ ସଂଗଠନର ସଦସ୍ୟମାନଙ୍କୁ ସେମାନଙ୍କର ଏହିଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ପ୍ରଗତି ଉତ୍କଳ ସଂଘର ସାଧାରଣ ସମ୍ପାଦକ ରାଧାମୋହନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ପ୍ରଦୀପ କୁମାର ଦାସ, କ୍ଲିନ୍ ଆଣ୍ଡ ଗ୍ରୀନ୍ର ଜଣେ ସଭ୍ୟ। ଆମର କରୋନା ପିରିୟଡ଼ ପରେ ଆମମାନେ ହନୁମାନ ବାଟିକାରେ ଗୋଟେ ମିଟିଂ ଅନୁଷ୍ଠିତ ହେଇଥିଲା ଗତ ରବିବାର ଦିନ। ଆଉ ସେଥିରେ ଡିସିସନ୍ ନିଆହେଇଥିଲା ଯେ ବର୍ତ୍ତମାନ ଯେଉଁ ଆମର ବୃକ୍ଷରୋପଣ ମାସ ଚାଲିଛି, ସେଇ ଆଧାରରେ ଆମେ ସେକ୍ଟର 7 ପ୍ରଗତି ଉତ୍କଳ ସଂଘରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ ଆଜି। ସେଥିରେ ରାଉରକେଲାର ଆମର town administration CGM Mister A K Nayak, ସେ ବି ଉପସ୍ଥିତ ଥିଲେ, ପ୍ଲସ୍ ଆମର ପ୍ରଗତି ଉତ୍କଳ ସଂଘର ସଭ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ରାଉଣ୍ଡ ଆମେ 60 ଜଣ ସଭ୍ୟ ମିଶି ଏଠିକାର ଏରିଆର ଟୋଟାଲି କ୍ଲିନ୍ କରିବା ସହିତ ଆରାଉଣ୍ଡ ଆମେ 50ଟି ଗଛ ଲଗେଇଛୁ। ବିଭିନ୍ନ ପ୍ରକାରର ଗଛ ଏଠି ପ୍ଲାଣ୍ଟେସନ୍ କରାହେଇଛି। ସବୁଠୁ ଖୁସିର କଥା, ନାୟକ ସାର୍ଙ୍କ ସହିତ କଥା ହେବା ଫଳରେ ସେ ଏଗ୍ରି କରିଛନ୍ତି କି ବର୍ତ୍ତମାନ ଏଇ ଆମର ଯେଉଁ ଘାଟ ଅଛି, ବୈକୁଣ୍ଠ ଘାଟ, ସେ ଘାଟର ଯେଉଁ ମାନେ ଅସୁବିଧାରେ ଦୁର୍ଦ୍ଦଶାରେ ଅଛି, ଆମେମାନେ ଅଲରେଡ଼ି 3-4 ଥର ସେଟାକୁ କ୍ଲିନ୍ କରିସାରିବା ପରେ ତାଙ୍କ ପାଖରେ ଏଇ ଜିନିଷଟା ଆମେ ଉପସ୍ଥାପନ କରିଥିଲୁ ଏବଂ ସେ ରାଜି ହେଇଛନ୍ତି କି ସେଥିର ପୁନରୁଦ୍ଧାର କରିବା ପାଇଁ ସେ RSP ତରଫରୁ ତାଙ୍କର ଇଏ ପ୍ରୟାସ ଜାରି ରଖିବେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସର୍ଟ ସ୍ପାନ୍ ଭିତରେ ସେଇଟା ଗୋଟେ ହେଇଯିବ, ଯେଉଁଟାକି ବହୁତ ଭଲ ହେବ। ରାଉରକେଲାର ଯେଉଁମାନେ ସବୁ ଆମର 11 ଦିନ କାମ ସେଠି ଯାଇକି ଶୁଦ୍ଧିକାର କରୁଛନ୍ତି ଆଉ କୋଇଲ ନଦୀରେ ସବୁ କପଡ଼ା ଆଉ ଏଗୁଡ଼ା ସବୁ ପକାଉଛନ୍ତି, ସେ ଏରିଆଟା ବହୁତ ଭଲ ହେବ। ସୋ ଆମର ସଫେଇ ସହିତ ଆଉ ଏଇ ଯେଉଁ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଏଇ ଆସନ୍ତା ମାସ ବର୍ଷା ଦିନ ପର୍ଯ୍ୟନ୍ତ ଟୋଟାଲି ଜାରି ରହିବ। ଏଥିରେ ସମସ୍ତଙ୍କର ସହଯୋଗ ରହିଛି। ଧନ୍ୟବାଦ।
ତରଫରୁ ଆଜି ଯେଉଁ ଭାଇମାନେ ଆସି ଆମର ଏଠି କାମ କଲେ, ବୃକ୍ଷରୋପଣ କଲେ, ସେଇଟା ହେଉଛି ବଡ଼ କଥା ଗୋଟେ। କାରଣ ସମସ୍ତେ ପ୍ରାୟ ମୁଁ ଦେଖୁଛି ଚାକିରି ସର୍ଭିସରେ ଅଛନ୍ତି, ତା ଭିତରେ ଟାଇମ୍ ବାହାର କରି ସେମାନେ ଆସି ଆମର ଏଠି ଜଙ୍ଗଲ ସଫା କଲେ ଏବଂ ଏମାନେ ଏଠି ଗଛ ଲଗେଇଲେ, ପାଣି ଦେଲେ, ଭଲ ଭଲ ଗଛ ସେ ଲଗେଇ ଗଲେ ଏବଂ ସେଥିରେ ଆମେ ବହୁତ ଖୁସି। ଆଉ ଏଭଳିଆ ପ୍ରୋଗ୍ରାମ ସେମାନେ କେଉଁଠି ଚାହାନ୍ତି କରିବା ପାଇଁ, ଆମେ ତାଙ୍କ ସାଙ୍ଗରେ ରହିବୁ। ଏଇଟା ଗୋଟେ ବଡ଼ ପଦକ୍ଷେପ, କାହିଁକି ନା ଆମର ରାଉରକେଲା ଷ୍ଟିଲ୍ ଟାଉନସିପ୍ରେ ଗଛ ଲାଗିଲେ ଆମେ ଚାରିଆଡ଼େ ବର୍ତ୍ତମାନ ଗଛ ଲଗାଇବା ଚେଷ୍ଟା ଆମେ କରୁଛୁ। ଆମେ ବି ତାଙ୍କୁ ପ୍ରଗତି ଉତ୍କଳ ସଂଘ ତରଫରୁ ଆମେ ତାଙ୍କୁ ସବୁ ସହଯୋଗ କରିବୁ ଆଉ ସେମାନେ ଆଗକୁ ଏଇଭଳିଆ ପ୍ରୋଗ୍ରାମ କଣ୍ଟିନ୍ୟୁ କରନ୍ତୁ।
ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ରାଉରକେଲା ଇସ୍ପାତ ସହରାଞ୍ଚଳ, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଶ୍ରା, ନୂଆଗାଁ, କୁଆରମୁଣ୍ଡା ବ୍ଲକର ଲକ୍ଷାଧିକ ଲୋକଙ୍କ ଦୀର୍ଘଦିନର ଦାବି ସାକାର ହୋଇଛି। ଗତ କିଛିଦିନ ପୂର୍ବେ କୋଏଲ ବ୍ୟାରାଜ ନିର୍ମାଣ କାର୍ଯ୍ୟ ଆରମ୍ଭ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଛି। ଏହାକୁ ନେଇ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଜେଡି ନେତୃବୃନ୍ଦ ସେକ୍ଟର 717 ଛକଠାରେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ନେତା ସୁଧୀର ସୁନ୍ଦର ରାୟ ଏବଂ ସତ୍ୟାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ରଘୁନାଥପାଲି ବିଜେଡିର ଯୁବ ନେତା ଗୌତମ ବାଡ଼ାଙ୍କ ସଞ୍ଚାଳନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
Satyananda Behera, Steel Township BJD general secretary. ଆଜି ଆମର ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ବହୁ ପ୍ରତୀକ୍ଷିତ କୋଇଲ ବ୍ୟାରେଜ ଏବଂ ବ୍ରିଜ୍, ଯାହାକୁ ଦୀର୍ଘ ଦିନରୁ ଦାବି କରାଯାଇ ଆସୁଥିଲା, ପ୍ରତିବର୍ଷ ଯେତେବେଳେ ଖରାଦିନ ଆସେ ସେତେବେଳେ ଇସ୍ପାତ ସହରାଞ୍ଚଳରେ ଜଳର ଉତ୍କଟ ଅଭାବ ଦେଖାଦେଇଥାଏ। ତାକୁ କିଭଳି ଭାବରେ ସ୍ଥାୟୀ ସମାଧାନ କରାଯାଇପାରିବ ସେ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ବିଧିବଦ୍ଧ ଭାବରେ ଦାବି ହେଇ ଆସୁଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ତାକୁ ବିଚାରକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟ ଅତୀତରେ ଘୋଷଣା କରିଛନ୍ତି, କୋଇଲ ନଦୀରେ ହମିଦପୁର ନିକଟରେ ଏକ ବ୍ୟାରେଜ ଏବଂ ବ୍ରିଜ ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି, ଯାହାଦ୍ୱାରା ଇସ୍ପାତ ସହର ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ସମାଧାନ ହେଇଯିବ। ଜଳ ସମସ୍ୟା ଆଉ ଜଳର ପିଇବା ପାଣିର ସମସ୍ୟା ରହିବ ନାହିଁ ଏବଂ ବିଶ୍ରା, ନୂଆଗାଁ ଏବଂ କୁଆରମୁଣ୍ଡା ବ୍ଲକ ଅଞ୍ଚଳରେ ମଧ୍ୟ ଯେଉଁ ଚାଷୀ ଭାଇମାନେ କୃଷି ଉପରେ ନିର୍ଭର କରିକି ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ଆର୍ଥିକ ମାନଦଣ୍ଡରେ ଉନ୍ନତି ଆସିବ। ସେଥିପାଇଁ ଆମେ ଏଠି କାର୍ଯ୍ୟକ୍ରମ ଆଜି ହାତକୁ ନେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାର 4.5 କୋଟି ଜନତାଙ୍କର ଦୁଃଖ ସୁଖର ସାଥୀ, ଓଡ଼ିଶାର ପ୍ରଗତି ରଥର ସାରଥୀ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ରଘୁନାଥପାଲି ବିଜୁ ଜନତା ଦଳ ତରଫରୁ କୃତଜ୍ଞତା ଜଣାଉଛୁ, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମର ମାନ୍ୟବର ବିଧାୟକ ରଘୁନାଥପାଲି ଶ୍ରୀଯୁକ୍ତ ସୁବ୍ରତ ତରାଇ ମହୋଦୟ, ଯାହାଙ୍କର ଉଦ୍ୟମ ଥିଲା, ଉଦ୍ୟମ କରି ଆସୁଥିଲେ କିଭଳି ଭାବରେ ଏ ବ୍ୟାରେଜ ଯଥାଶୀଘ୍ର କନଷ୍ଟ୍ରକ୍ସନ କାମ ଆରମ୍ଭ ହେଉ। ଏବଂ ଆମେ ନିକଟରେ ଆସିଥିଲେ ଆମର ସାଙ୍ଗଠନିକ ସମ୍ପାଦକ ଓଡ଼ିଶା ବିଜୁ ଜନତା ଦଳ ସମ୍ମାନୀୟ ବବି ଭାଇ, ତାଙ୍କୁ ମଧ୍ୟ ଦାବି ଜଣାଇଥିଲୁ ତୁରନ୍ତ ଏକୁ କାର୍ଯ୍ୟକାରୀ କରିବା ପାଇଁ, ଯାହାର ଫଳସ୍ୱରୂପ ଆମେ ବହୁତ ଖୁସି। ରଘୁନାଥପାଲି ନିର୍ବାଚନ ମଣ୍ଡଳୀବାସୀ ଏବଂ ତାର ପାରିପାର୍ଶ୍ୱିକ ଅଞ୍ଚଳରେ ବସବାସ କରୁଥିବା କୃଷକ ଭାଇମାନେ ସବୁଦିନ ପାଇଁ ସ୍ଥାୟୀ ସମାଧାନ ହେଇଛି ପାଣି ସମସ୍ୟାର। ଏଥିପାଇଁ ଆଉ ଥରେ ଆମେ ରଘୁନାଥପାଲି ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ, ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କ ନିକଟରେ କୃତଜ୍ଞତା ଜଣାଉଛୁ।
ସୁଧୀର ସୁନ୍ଦର, ରାଜ୍ୟ ପରିଷଦର ସଦସ୍ୟ, ବିଜୁ ଜନତା ଦଳ ଓଡ଼ିଶା। ଦୀର୍ଘ ଦିନର ଯେଉଁ ଅପେକ୍ଷା କରିଥିଲୁ କୋଇଲ ବ୍ୟାରେଜ ଏବଂ ବ୍ରିଜର କାମ ପାଇଁ, ସେ ଅପେକ୍ଷାର ଅନ୍ତ ଘଟିଛି। ଗତ 6 ତାରିଖ ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ କାର୍ଯ୍ୟକାରିତା ପାଇଁ ଘୋଷଣା କଲେ, ଯାହାଦ୍ୱାରା କି କୋଇଲ ବ୍ୟାରେଜ ଏବଂ ବ୍ରିଜ ହେବା ଦ୍ୱାରା ଗମନାଗମନ ସହିତ କୃଷିର ଉନ୍ନତି ହୋଇପାରିବ ଏବଂ ପାନୀୟ ଜଳର ସମସ୍ୟା ହୋଇପାରିବ। ରଘୁନାଥପାଲି ଇସ୍ପାତ ନଗରୀରେ ଦୀର୍ଘ ବର୍ଷ ଧରି ଉତ୍କୃଷ୍ଟ ପାନୀୟ ଜଳର ସମସ୍ୟା ଗ୍ରୀଷ୍ମକାଳରେ ଦେଖାଯାଉଥିଲା। ଏ ବ୍ୟାରେଜ ହେବା ଦ୍ୱାରା ପାନୀୟ ଜଳର ସମସ୍ୟା ଦୂର ହେବ ଏବଂ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର କୃଷି ପାଇଁ କୁଆରମୁଣ୍ଡା ବ୍ଲକ, ବିଶ୍ରା ବ୍ଲକ ଏବଂ ନୂଆଗାଁ ବ୍ଲକର ଜଳସେଚନ, ଉଠା ଜଳସେଚନ ହୋଇପାରିବ ଏବଂ କୃଷକମାନଙ୍କର ଜୀବନ ଜୀବିକାର ଉନ୍ନତି ମଧ୍ୟ ଘଟିପାରିବ। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀର୍ଘ ଦିନର କୋଇଲ ବ୍ୟାରେଜ ଏବଂ ବ୍ରିଜର ଦାବି ଅନ୍ତ ଘଟାଇ ଏହାକୁ ଖୁବ୍ ଶୀଘ୍ର ତିଆରି କରିବା ପାଇଁ ଘୋଷଣା କରିଛନ୍ତି। ଗତ ଜୁନ୍ ମାସ 8 ତାରିଖରେ ଏ କୋଇଲ ବ୍ୟାରେଜ ଏବଂ ବ୍ରିଜର ଟେଣ୍ଡର ସରିଛି, ଯାହାଦ୍ୱାରା କି ବୀରମିତ୍ରପୁରର କୃଷକମାନେ କୁଆରମୁଣ୍ଡା, ବିଶ୍ରା ଏବଂ ନୂଆଗାଁ ଏବଂ ରଘୁନାଥପାଲିର ଇସ୍ପାତ ନଗରୀର ସହରବାସୀ ପାନୀୟ ଜଳ ସମସ୍ୟା ଯେଉଁଟା ଦେଖାଯାଉଥିଲା, ତାର ଅନ୍ତ ଘଟିଲା। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆ ଉପରେ ଆମର ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହସ୍ତକ୍ଷେପ କରି ତ୍ୱରାନ୍ୱିତ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବା ସହିତ ଆମର ପ୍ରିୟ ବିଧାୟକ ରଘୁନାଥପାଲିର ସୁବ୍ରତ ରାୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ 5T ସଚିବ ଭି କାର୍ତ୍ତିକେୟନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଏ ପ୍ରକଳ୍ପର ମୂଲ୍ୟ ହେଲା, ଅଟକଳ ହେଲା 354 କୋଟି ଟଙ୍କା। ବ୍ୟାରେଜ ଏବଂ ବ୍ରିଜର ଅଟକଳ 220 କୋଟି ଟଙ୍କା ଏବଂ ଏହା 2027-28 ମସିହା ସୁଦ୍ଧା ସମାପ୍ତ ହେବ। 2013 ମସିହାରେ ଏଇଟା ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ଏଇଟା ଶୀତଳ ଭଣ୍ଡାରକୁ ରାଜ୍ୟ ସରକାର ପଳାଇ ଯାଇଥିଲା କିଛି ମୁଷ୍ଟିମେୟ ଅଫିସରମାନଙ୍କ ପାଇଁ ଏବଂ ରଘୁନାଥପାଲି ବୀରମିତ୍ରପୁରର ନାଗରିକମାନଙ୍କର ଦୀର୍ଘ ଦିନର ଦାବି ପରେ ଏଇଟା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏବଂ ସେଇ ଯେଉଁ ଆପଣ କହୁଛନ୍ତି ବ୍ୟାରେଜ କଥା, ସେଇ ବ୍ୟାରେଜ ଏବଂ ବ୍ରିଜ।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ଗତ 2 ବର୍ଷ ଧରି ପୁରୀଠାରେ ହେଉଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଥିଲେ ସୁଦ୍ଧା ଏଥିରେ ଶ୍ରଦ୍ଧାଳୁମାନେ କରୋନା କଟକଣା ଯୋଗୁଁ ଯୋଗଦେବା ସମ୍ଭବ ହେଉନାହିଁ। ସେହିଭଳି ସରକାରୀ ଘୋଷଣା ମୁତାବକ ସାରା ଓଡ଼ିଶାରେ କେବଳ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ନିମନ୍ତେ ଅନୁମତି ଦିଆଯାଇ ନାହିଁ।
ତେଣୁ ସମସ୍ତ ସ୍ଥାନରେ ରଥଯାତ୍ରା ବନ୍ଦ ରହିଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ହାତୀବାରି ଅଞ୍ଚଳରେ 100 ବର୍ଷରୁ ଅଧିକ ଧରି ଚାଲିଥିବା ରଥଯାତ୍ରା ବନ୍ଦ ରହିଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳବାସୀ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନିରାଶା ଦେଖିବାକୁ ମିଳିଛି। ସୋମବାର ସକାଳୁ ଆରମ୍ଭ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାମାରୀ କରୋନା କଟକଣା ମଧ୍ୟରେ ମାଉସୀ ମା ଘରକୁ ବୁଲିଯିବେ ଚତୁର୍ଦ୍ଧା ମୂର୍ତ୍ତି। ବିଶ୍ୱନିୟନ୍ତାଙ୍କ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ପୋଲିସ ପକ୍ଷରୁ ନିଆଯାଇଛି ବ୍ୟାପକ ପ୍ରସ୍ତୁତି। ଏହି ଅବସରରେ ପୁରୀରେ ପହଞ୍ଚି ପୁରୀ ଏସ୍ପି ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି ପୋଲିସ ଡିଜି ଅଭୟ। ରବିବାର ତିନି ରଥକୁ ଦକ୍ଷିଣ ମୋଡ଼ କରିଛନ୍ତି ଦଇତାପତି ଏବଂ ସେବାୟତ। ରଥଯାତ୍ରା ସମୟରେ ତିନି ରଥକୁ କେବଳ ମହାପ୍ରଭୁଙ୍କ ସେବାୟତମାନେ ହିଁ ଟାଣିବା ପାଇଁ ଅନୁମତି ଦେଇଛନ୍ତି ପ୍ରଶାସନ। ଘୋଷଯାତ୍ରାକୁ ଶୃଙ୍ଖଳାର ସହ ଶେଷ କରିବା ପାଇଁ ପ୍ରଶାସନିକ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ରଥଯାତ୍ରା ପାଇଁ 65 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ସୁରକ୍ଷା ଦୃଷ୍ଟିରୁ ପୁରୀ ସହରକୁ ମୋଟ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। କେବଳ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ 4ଟି ଜୋନ୍ ହେବ। ସହରର ମୁଖ୍ୟ ପ୍ରବେଶ ପଥ ଓ ବଡ଼ଦାଣ୍ଡର ଛାତ ଉପରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ସେହିପରି ରଥଯାତ୍ରା ସମୟରେ 10 ଜଣ ଅତିରିକ୍ତ ଏସ୍ପି, 31 ଜଣ ଡିଏସ୍ପି ଓ ସହକାରୀ କମାଣ୍ଡର ମୁତୟନ ହେବେ। 64 ଜଣ ଆଇଆଇସି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବେ। ସୁରକ୍ଷାକୁ ଦୃଷ୍ଟିରେ ରଖି 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ଜାରି କରାଯାଇଛି। ପୁରୀରେ ରଥଯାତ୍ରା ସମୟରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ଡିଜି ଅଭୟ।